ଆଠଗଡ଼ରେ ବୁଲୁଛନ୍ତି 19 ଟିକିଆ ହାତୀପଲ। ମୁଣ୍ଡୁଳି ରାସ୍ତା ଡାଳଖାଇ ନିକଟରେ 19 ଟିକିଆ ହାତୀପଲ ଏବେ ଅଞ୍ଚଳବାସୀଙ୍କ ଚିନ୍ତାର କାରଣ ସାଜିଛି। ବେତକୋଲି ଗହୀର ଛାଡ଼ି ଏବେ ସୁକାସନ ଜଙ୍ଗଲ ଅଭିମୁଖେ ହାତୀପଲ, ଯାହା ସ୍ଥାନୀୟ ଚାଷୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ହାତୀପଲଙ୍କ ମଧ୍ୟରେ 6ଟି ଛୁଆ ହାତୀ ଏବଂ 8ଟି ମାଇ ହାତୀ ଅଛନ୍ତି। ଆଠଗଡ଼ ବନଖଣ୍ଡରେ ବଣୁଆ ହାତୀଙ୍କ ଉତ୍ପାତ ଚାଷୀଙ୍କ ନିଦ ହଜେଇ ସାରିଲାଣି। କେତେବେଳେ ରାସ୍ତା ଉପରେ ତ କେତେବେଳେ ଫସଲ ଜମିରେ। ଆଠଗଡ଼ ବନଖଣ୍ଡକୁ ଲାଗି ଚନ୍ଦକା ଜଙ୍ଗଲ ରହିଥିବାରୁ ହାତୀମାନେ ବର୍ଷର ପ୍ରାୟ 4 ମାସ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ଚଳପ୍ରଚଳ କରିଥାନ୍ତି। ବିଶେଷ କରି ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ହାତୀମାନେ ଧାନ ଖାଇବା ପାଇଁ ଆଠଗଡ଼ ବନଖଣ୍ଡ ଏବଂ ଖୁଣ୍ଟୁଣି ବନାଞ୍ଚଳ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଉ କେଇଟା ଦିନ ପରେ ସୁନାର ଫସଲକୁ ଅମଳ କରିଥାନ୍ତା ଚାଷୀ, କିନ୍ତୁ ସେ ସୁନାର ଫସଲ ଏବେ ହାତୀ ମୁହଁରେ। ପ୍ରତିଦିନ କିଛି ନା କିଛି ହାତୀ ଆସୁଛନ୍ତି ଏବଂ ଏ ଯେଉଁ ସୁନାର ଫସଲକୁ ନଷ୍ଟ କରୁଛନ୍ତି। ଏ ଦୃଶ୍ୟ ହେଉଛି ଆଠଗଡ଼ ଅଞ୍ଚଳର ଦୃଶ୍ୟ। ବିଶେଷ କରି ବର୍ତ୍ତମାନ ବଡ଼ ଚିନ୍ତାର କାରଣ ପାଲଟିଛି ହାତୀମାନଙ୍କର ଯେଉଁ ଦୌରାତ୍ମାକୁ ନେଇକି। ଆମେ ସହିତ କିଛି ଚାଷୀ ଅଛି, ତାଙ୍କ ସହିତ ପ୍ରଥମେ କଥା ହେବା। ମଉସା, କ'ଣ କହିବେ? ଧାନ ଗଛ ଅମଳ ବର୍ତ୍ତମାନ ଅମଳ ସମୟ ହେଇଗଲାଣି, ଧାନ ବର୍ତ୍ତମାନ କେବଳ ଗଛ ରହିଛି, ଧାନ ନାହିଁ, କୁଆଡ଼େ ଗଲା?
ଆଜ୍ଞା, ମାଣେ ବିଲ କରିଥିଲି ଯେ କିଛି ନାହିଁ। ଆମେ ଆଉ କ'ଣ କରିବୁ? ବିଷ ଦୌଡ଼ା ଖାଇବୁ, ବିଷ ଜର ଖାଇବୁ ଯେମିତି ହେଲାଣି। ମାଣେ ବିଲ କରିଥିଲି ଯେ କିଛି ଧାନ ନାହିଁ, ସବୁ ଖାଇଯାଇଛନ୍ତି, ପାରି ଦେଇଛନ୍ତି କାଦୁଅରେ। ଆଉ କ'ଣ କରିବୁ?
ଏକ ସବୁବେଳେ ଏମିତି?
ସବୁବେଳେ ଏମିତି କରୁଛନ୍ତି। ଆସିକି 8-10 ଦିନ ହେଲା ଶୋଇପାରୁନୁ ନା ରହିପାରୁନୁ, କେମିତି ଜଗିବୁ? ଏମାନେ ଜଗୁଆଳି ଯେଉଁମାନେ ଆଇଥିଲେ ସେମାନେ କହୁଛନ୍ତି ଗୁଡ଼ାଇ ଖାଇଲେ ଆମେ ଯିବୁ ତଡ଼ିବୁ, ନହେଲେ କ'ଣ ତଡ଼ିବୁ? ସିଏ କ'ଣ ଖାଇବେ?
ଯେହେତୁ ଧାନ ବର୍ତ୍ତମାନ ଅମଳ, ଧାନକୁ ବର୍ତ୍ତମାନ ଯେତେବେଳେ ହାତୀ ଖାଇ ଦେଇକି ଯାଇଛି, ଚାଷୀ ଆଖିରେ ବର୍ତ୍ତମାନ ଲୁହ ଯଦି କହିବା ଏକ ପ୍ରକାରର। ଆମ ସହିତ ଆଉ ଜଣେ ମଉସା ଅଛନ୍ତି ମଧ୍ୟ, ତାଙ୍କ ସହିତ ମଧ୍ୟ କଥା ହେବା। ମଉସା, କହିବେ କେତେ ଟଙ୍କା ଖର୍ଚ୍ଚ କରିଥିଲେ, କେତେ ଧାନ କରିଥିଲେ, ଆଉ ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ଆଜ୍ଞା, 20 ଗୁଣ୍ଠୁ ବିଲ ଚାଷ କରାହେଇଥିଲା। ଧାନ 10,000 ଟଙ୍କା ଆଜ୍ଞା ଲାଗିଥିଲା। ଧାନ କାଟିକିରି ଆମେ ପକେଇଥିଲୁ, ସବୁଯାକ ହାତୀ ଖାଇକି ନଷ୍ଟ କରିଛନ୍ତି। ଫରେଷ୍ଟ ବାଲା ଆଇଲେ, କେନାଲ ରେଙ୍ଗାଲି କେନାଲରୁ ଓହ୍ଲଉନାହାନ୍ତି, ଗହିରକୁ ଆସୁନାହାନ୍ତି। କହୁଛନ୍ତି ତେମେ ଯାହା ଘୋଡ଼ିବ, ଆମେ ଆସିବୁ ନେଇ। ବୋଲେରୋ ଗାଡ଼ିରେ ଶୋଉଛନ୍ତି, ସକାଳ 8ଟା ହେଲାଠୁ ବାହାରିକି ଯାଉଛନ୍ତି, ଆମ ଧାନ ଖାଇଯାଉଛନ୍ତି। ଆମକୁ କିଛି କ୍ଷତିପୂର୍ଣ୍ଣ ଯଦି ଦିବେ ଆମେ ତ କିଛି ଉପକୃତ ହେବୁ, ନହେଲେ ନା ଆମର ତ ସବୁ ଖାଇଯାଇଛନ୍ତି ଆଉ।
ମଉସା, ତମେ କ'ଣ କେତେ ଧାନ କରିଥିଲ ଆଉ କ'ଣ ସବୁ ନଷ୍ଟ ହେଇଛି ତମର?
ଆଜ୍ଞା, ମୁଁ 20 ଗୁଣ୍ଠ ଜମା କରିଥିଲି। 20 ଗୁଣ୍ଠରୁ 20 ମାଣେ ଧାନ ପାଇବିନି, କ'ଣ ପାଇବି ମୁଁ? କବେ ଚାଷ କରିଥିଲି। ଆଉ ଫରେଷ୍ଟ ବାଲାକୁ ଡାକିଲା ବେଳକୁ ସିଏ କହୁଛନ୍ତି ତମେ ଯା ଆଗରେ, ଆମେ ଯିବୁ ପଛରେ। ସିଏ ରହୁଛନ୍ତି, ସେ ରୋଡ଼ ବ୍ୟତୀତ ସେ ଆଡ଼େ ଜମିକି ଆସୁନାହାନ୍ତି।
କେତେ ଖଣ୍ଡେ ମଉସା ପଇସା ଖର୍ଚ୍ଚ କରିଥିଲ?
ଆଉ 10-20 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। 2 ମାଣେ 2 ଏକର ଜାଗା ହେଇଛି।
ଧାନ କିଛି ନାହିଁ?
କିଛି ନାହିଁ।
ଯେହେତୁ ବନ ବିଭାଗ କର୍ମଚାରୀମାନେ ଆସୁନାହାନ୍ତି ଏବଂ ବନ ବିଭାଗ କର୍ମଚାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ବନ ବିଭାଗର କର୍ମଚାରୀମାନେ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଏଭଳି ଅବସ୍ଥାର ହେଉଛି ଏ ଆଠଗଡ଼ ଅଞ୍ଚଳର ଚାଷୀମାନଙ୍କର। ତେବେ ଆମେ ଅନ୍ତତଃ ପକ୍ଷେ ନିଶ୍ଚିତ ଭାବରେ ଅନୁରୋଧ କରିବା, ଏଥିପ୍ରତି ଦୃଷ୍ଟି ଦିଆଯାଉ, ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଉ ଏବଂ ଚାଷୀମାନଙ୍କ ହିତ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରିବା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।